ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ସହଯୋଗରେ ପ୍ରୋଜେକ୍ଟ ହୋପ୍ ଏବଂ ମାଇଁ ହାର୍ଟ ପକ୍ଷରୁ କୋରୋନା ମହାମାରୀ ବିଷୟରେ ସୂଚନା ପ୍ରସାରଣ ଉଦ୍ଦେଶ୍ୟରେ ସଚେତନତା ରଥ ଯୋଜନାର ଆଜି ଶୁଭାରମ୍ଭ ହୋଇଛି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ମୁଖ୍ୟ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଶ୍ରୀ ରଞ୍ଜନ କୁମାର ଦାସ, ପ୍ରୋଜେକ୍ଟ ହୋପ୍ର ପ୍ରକଳ୍ପ ସଂଯୋଜକ ଶ୍ରୀ ଆଲୋକ ଚନ୍ଦ୍ର ମହାନ୍ତି, ମାଇଁ ହାର୍ଟର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ପଣ୍ଡିତ ଡକ୍ଟର ପ୍ରବୋଧ କୁମାର ମିଶ୍ର ଏବଂ ପୂର୍ବତନ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶିକା ଡାକ୍ତର ସେବା ମହାପାତ୍ର, ମାଇଁ ହାର୍ଟର ନିର୍ଦ୍ଦେଶକ ଶ୍ରୀ ଶକ୍ତିଧର ସାହୁ ଏବଂ କୋଷାଧ୍ୟକ୍ଷ ଶ୍ରୀ ଜୟନ୍ତ ସାମନ୍ତରାୟ, ପ୍ରକଳ୍ପ ଅଧିକାରୀ ଶ୍ରୀ ତନ୍ମୟ ଶତପଥୀ ଓ ଅନ୍ୟାନ୍ୟ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ କର୍ମୀଙ୍କ ଉପସ୍ଥିତିରେ ଆଜି ଭୁବନେଶ୍ୱରର ସଂସ୍କୃତି ଭବନଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ଦେଖନ୍ତୁ, ଆମେ ଜାଣିଛେ ଦ୍ୱିତୀୟ ଲହର କୋଭିଡ଼ ଆମକୁ ଅସ୍ତବ୍ୟସ୍ତ କରିସାରିଲାଣି। ବର୍ତ୍ତମାନ ସେଇ ଦୃଷ୍ଟିରୁ ସମସ୍ତ ବର୍ଗର ଲୋକ, ସରକାର, ବେସରକାର ସମସ୍ତେ ମିଶିକି ଆକୁ ଯେମିତି ମାନେ ଆମେ ଏଇ ଯୁଦ୍ଧରେ ତାକୁ କରୋନାକୁ ପରାସ୍ତ କରିବା, ସେଥିପାଇଁ କାର୍ଯ୍ୟକ୍ରମ ଆଜିର ଯେଉଁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ କାର୍ଯ୍ୟକ୍ରମରେ ତିନିଟି ଗୀତ ଲୋକଙ୍କୁ ଛୁଇଁବ। ସେଇଟା ଗୋଟେ ଗୀତ ଅଛି, ଆସରେ ଆସ ଲଢ଼ିବା ଆମେ କରୋନା ଯୁଦ୍ଧ, ଆସରେ ଆସ କରିବା ପଣ, ଭାଙ୍ଗିବା ଆମେ କରୋନା ଟାଣ। ତେଣୁ ସେଇ ଗୀତ ସମସ୍ତଙ୍କୁ ଛୁଇଁଲା ଭଳି ହେଇଛି ଏବଂ ଆଉ ଦୁଇଟି ଗୀତ ଅତି ସୁନ୍ଦର ହେଇଛି। ରଞ୍ଜନ ଦାସ ସାର୍ ଲେଖିଛନ୍ତି ସେ ଗୀତ ଏବଂ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ପବିତ୍ର ପଟ୍ଟନାୟକ ଏବଂ ଗୋଟିଏ ଗୀତରେ ମୁଁ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛି, ଲେଖିଛି, ସେଇଟା ହେଉଛି ଆସରେ ଆସ କରିବା ପଣ, ଭାଙ୍ଗିବା ଆମେ କରୋନା ଟାଣ। ତେଣୁ ଏଇ ତିନିଟି ଗୀତ ଏବଂ କିଛି ଟିଭି କାର୍ଯ୍ୟକ୍ରମଟି LCD ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯିବ।
କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଷ୍ଟ୍ରେନ୍ ଯେତେବେଳେ ଆସିଛି, ଏଇଟା ଅଧିକ ଘାତକ ହେଇଛି। ତେଣୁ କଳାକାରମାନଙ୍କୁ ଆମେ ସିଧାସଳଖ ଏକ୍ସପୋଜ୍ କରିବା ପାଇଁ ଚାହିଁଲୁ ନାହିଁ। ତେଣୁ ରେକର୍ଡ଼ିଂ ଗୀତ ଦେଇକରି ଆମେ ତାକୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଏଥିରେ ମାଇଁ ହାର୍ଟ ପ୍ରତିଷ୍ଠାନ ତରଫରୁ ସେମାନେ 8ଟି ଗାଡ଼ି ଆଜି ବାହାର କରିଛନ୍ତି, ଯେଉଁଟାକି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ବୁଲିବ, ଯେଉଁଗୁଡ଼ିକ ଜିଲ୍ଲା ଟିକେ ସର୍ବାଧିକ ପ୍ରଭାବିତ ବର୍ତ୍ତମାନ ଅଛି। ଆଉ ଏଥିରେ ଆମେ ତାକୁ ସପ୍ଲିମେଣ୍ଟ କରିବା ପାଇଁ ତିନୋଟି ଗୀତ ବର୍ତ୍ତମାନ ଆମେ କରିଛୁ। ୟା ଭିତରେ ଏ ତିନୋଟି ଗୀତରୁ ମୁଁ ଦୁଇଟି ରଚନା କରିଛି ଏବଂ ଆମର ବାସୁଦେବ ମାଲବିଷୋଇ ସେ ଗୋଟିଏ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପବିତ୍ର ପଟ୍ଟନାୟକ। ଗୀତ ଗୁଡ଼ିକ ସିଧାସଳଖ ଲୋକଙ୍କୁ ଛୁଇଁବ ବୋଲି ଆମେ ଆଶା ରଖୁଛୁ। ଆଗାମୀ ପର୍ଯ୍ୟାୟରେ ମଧ୍ୟ ଆଉ କିଛି ଗୀତ ଆମେ ପ୍ରସ୍ତୁତ କରୁଛୁ ଏବଂ ପରିସ୍ଥିତି ଟିକେ ସୁଧୁରିଲା ପରେ ଆର୍ଟିଷ୍ଟମାନଙ୍କୁ କାମ ଯୋଗାଇବା ପାଇଁ ଆମେ ଆହୁରି କିଛି ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିବୁ। ଯେଉଁ ଯେଉଁ ଜିଲ୍ଲା ଆଫେକ୍ଟେଡ଼ ହେଇଛି, ସେଠି ଯିବୁ ଏବଂ ଲୋକଙ୍କୁ ଏ ବାର୍ତ୍ତା ପହଞ୍ଚିବୁ।
ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ କରୋନା ସଚେତନତାକୁ ନେଇ ଆଧାରିତ ତିନୋଟି ଗୀତ ଉନ୍ମୋଚନ ହୋଇଥିଲା। ପ୍ରଥମ ଗୀତଟି ଆମେ ମାନିବା ଲକଡାଉନ ଓ ଦ୍ୱିତୀୟ ଗୀତଟି କେଉଁ ବେଳାରେ ଆସିଲା ଏ କରୋନା ଭୂତାଣୁ, ଲେଖୁଛନ୍ତି ଶ୍ରୀ ରଞ୍ଜନ କୁମାର ଦାସ। ଏହି ଦୁଇଟି ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ପବିତ୍ର ପଟ୍ଟନାୟକ। ତୃତୀୟ ଗୀତଟି ଆସରେ ଆସ କରିବା ପଣକୁ ଲେଖିବା ସହିତ ସଙ୍ଗୀତ ନିର୍ଦ୍ଦେଶନା ଓ ସ୍ୱର ସଂଯୋଜନା କରିଛନ୍ତି ବାସୁଦେବ ମାଲବିଷୋଇ। ତିନୋଟି ଯାକ ଗୀତକୁ ଗାଇଛନ୍ତି ସତ୍ୟଜିତ ଓ ରଶ୍ମି। ତିନୋଟି ଯାକ ଗୀତ ଅତି ସୁନ୍ଦର ଓ କରୋନା ସଚେତନ ଧର୍ମୀ ହୋଇଥିବା ଜଣାପଡ଼ିଛି। ଏହା ବର୍ତ୍ତମାନ ଲକଡାଉନ ସମୟରେ କଟକ ସ୍ଥିତ ପାଣୁ ଷ୍ଟୁଡିଓରେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି।